ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସରସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଅପଲୋଡ଼ କରୁଥିବା ଭିଡ଼ିଓକୁ ଦେଖିପାରିବେ ପ୍ରତିଦିନ ଯେ ମୁଁ ଅପଲୋଡ଼ କରୁଛି। ତେବେ ଚାଲନ୍ତୁ, ଆଜି ମୁଁ କ'ଣ ଦେଖାଉଛି। ଇଏ ହେଲା ଆମ କ୍ଷେତ। ଧାନ ସବୁ କଟିଂ ହେଇଯାଇଛି। ଏସବୁ ନଡ଼ା ଲୋକମାନେ ସବୁ ଭୁଉଁଛନ୍ତି। ସବୁ ବିଡ଼ା ଭିଡ଼ା ହେଇଛି, ଆସିଛନ୍ତି। ଦୂରରେ ସବୁ ଲୋକ ଅଛନ୍ତି, ତ ସବୁ ଧାନ ବିଡ଼ୁଛନ୍ତି। ଏ ବର୍ଷାରେ ସବୁ ଥିଲା, ବର୍ଷାରେ ଭିଜି ଯାଇଥିଲା ଧାନ ସବୁ, ଗଜା ହେଇଯାଇଥାନ୍ତା, କିନ୍ତୁ ଭାଗ୍ୟ ଭଲ କିଛି ହେଇନି, ସବୁ ଧାନ ଠିକ୍ ଅଛି। ଆଉ ଆଜି ସବୁ ବାନ୍ଧିଛନ୍ତି, ଏ ବିଲରେ ହିଁ ବାନ୍ଧିଲେ ଆଉ ବିଲରେ ହିଁ ସବୁ ଏକାଠି ସେ ଗଦା କରୁଛନ୍ତି। ଏଠି ରୋଷେଇ ବି ହେଇଥିଲା, ଏଇ ରୋଷେଇ ହେଇଥିଲା, ଏଠି ଲୋକ ଖାଇଲେ। ଦେଖନ୍ତୁ, ଗାଡ଼ି ଲାଗିଛି। ଏବେ ଏଇଠି ସବୁ ମେସିନରେ ସବୁ ବେଙ୍ଗଳା କରାହବ। ଧାନ ସବୁ ଗଦା ହେଇଛି। ଏ କୁକୁର ଖାଉଛି। ଏଠି ଆମର ସବୁ ଖାଇଥିଲେ ଲୋକମାନେ, ସବୁ ପକେଇ ଦେଇଛନ୍ତି। ଆଜି ଚିକେନ୍ ହେଇଥିଲା ଆଉ ଖଟା ଡାଲମା ହେଇଥିଲା, ଲୋକ ସମସ୍ତେ ଖାଇଲେ। ଆଉ ତ ଖାଇବା ସରିଯାଇଛି। ଏବେ ସବୁ ପୁଣି ତ ଧାନ ସବୁ ଭିଡ଼ୁଛନ୍ତି। ଦେଖନ୍ତୁ, ଦୂରରେ ଅଛନ୍ତି ଲୋକମାନେ। ଏ ଛେଳି ସବୁ ବିଲରେ ଚରୁଛନ୍ତି। ଏପଟେ ସବୁ ଧାନ ଉଠେଇ ନେଇଛନ୍ତି ତ, ସେଥିପାଇଁ ସବୁ ଛେଳି ଏଠି ବୁଲୁଛନ୍ତି। ଏ ତଳେ ସବୁ ପାରିଛନ୍ତି ପାଲ। ଏଟା ମେସିନରେ ଛିଡ଼ା ହେଇଛି, ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଦୂରରେ ଶଗଡ଼ ଗାଡ଼ି ଯାଉଛି ରାସ୍ତାରେ। ଆମ ଏପଟେ ଏମିତି ଶଗଡ଼, ଧାନ ନେଉଛନ୍ତି ଶଗଡ଼ରେ। ସବୁ ଲୋକ ସବୁ କାମ କରୁଛନ୍ତି, ବହୁତ ଭଲ ଲାଗୁଛି। ମୁଁ ଯାଇ ଆଜି ସୁଟିଂ କରିବି ଭାବିକି ମୁଁ ପଳେଇ ଆସିଛି ଆମ କ୍ଷେତକୁ। ବସ୍ତା ଏଠି ସବୁ ଧାନ ପ୍ୟାକିଂ ହେବ।
ଆରେ କାମରେ ନାଇଁ ଆସେ, କାଟି ଦଉଛେ ଯେ ଫିଟା।
ଏସବୁ କାଟୁଛନ୍ତି। ଦେଖନ୍ତୁ, ଏଠି ସବୁ ବସ୍ତା, ଏଠି ସବୁ ଧାନ ପ୍ୟାକିଂ ହେବ, ମେସିନ୍ ଚାଲିବ।
ମତେ ବି ଉଠଉଛୁ କିଟା ଝିଅ?
ହଁ।
ଫେସବୁକରେ ଛାଡ଼ିବୁ?
ହଁ, ୟୁଟ୍ୟୁବରେ ଛାଡ଼ିବି। ଏ ଛୋଟ ଛେଳି ଛୁଆ ଚାରିଟା ଏଠି ଅଛନ୍ତି ଆମ କ୍ଷେତ ମଝିରେ, ତା ମାଆକୁ ଖୋଜୁଛନ୍ତି। କ'ଣ ଖାଉଛନ୍ତି ଛେଳି ଛୁଆମାନେ? ଓ, ଧାନ ଖାଉଛନ୍ତି, ଗୋଟେ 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 ଖାଉଛନ୍ତି, ପତ୍ର ଖାଉଛନ୍ତି। ଏ ଛେଳି ଛୁଆ ଚାରିଟା ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି ଲୋ? ଚାରି ଚାରି। ଚାଲ ଦେଖିବା ସେପଟେ କ'ଣ ସବୁ କରୁଛନ୍ତି। ଲୋକ ସବୁ ବାନ୍ଧୁଛନ୍ତି। ଚାଲନ୍ତୁ ଦେଖିବା। ଏସବୁ ଧାନ, ଏଟାକୁ କ'ଣ କରନ୍ତି ନା, ଏସବୁ ଧାନକୁ ସଜେଇକି ବାନ୍ଧିବା ପାଇଁ ଏଟା ଲମ୍ବା ଲମ୍ବା ସବୁ କଟା ହେଇଛି।
ସଜେଇକି ୟାକୁ ତ ବାନ୍ଧିବା ପାଇଁ ଗୋଟେ ଆରକା ବନାନ୍ତି, ବନେଇଛନ୍ତି, ସେପଟେ ଗଦା କରୁଛନ୍ତି। ଏଇସବୁ କଟିଂ ହେଇଛି, ଦେଖନ୍ତୁ। ଏ ଜାଗା କେତେ ଲମ୍ବା ଲମ୍ବା କଟିଂ ହେଇଛି, ସେଥିପାଇଁ ଏଇଟା ଏମିତି କଟିଂ କରିଛନ୍ତି। ଏପଟେ ହାଇଟ୍ରେ କାଟି ଦେଇଛନ୍ତି। ଏସବୁ ଧାନ ସବୁ ଭିଡ଼ୁଛନ୍ତି। ସେ ଝିଅ ଭୁଇଛି। ଆମ ବିଲ ସାଇଡ଼ରେ ଏମିତି ନଦୀ ଅଛି। ନଦୀରେ କେମିତି ପାଣି ଯାଉଛି। ଏସବୁ ପାଣି, ଏମିତି ନାଳ ଅଛି, ଛୋଟ ନାଳଟା। ସେ ଉପରେ ପାଣି ଅଛି, ସେ ଉପରେ ଅନେକ ପାଣି ଅଛି। ଗଛ ଲତା, ଆଗକୁ ଜଙ୍ଗଲ ଅଛି। ଏସବୁ ବାନ୍ଧୁଛନ୍ତି। ସେ ବାନ୍ଧିବା ପାଇଁ ଧରିଛନ୍ତି ସେଇଟା, ତାକୁ କ'ଣ କୁହନ୍ତି? ଆରକା କୁହନ୍ତି। ସେଇ ଆରକା ସେ ଧରିଛନ୍ତି ଆଉ ସେପଟେ ଭୁଇଁବେ ଭାରରେ। ଏମିତି ଏ ଯେ ପୁଣି ଆଉ ଗୋଟେ ଆରକା ଧରିଛନ୍ତି। ଏମିତିଟା ପକେଇ ଦିଅନ୍ତି, ତାପରେ ତାକୁ ବାନ୍ଧନ୍ତି। ଯେ ଦେଖିବା କେମିତି ବାନ୍ଧିବେ। ଏମିତି ବାନ୍ଧନ୍ତି। ଅଧା ବୋହୁଛନ୍ତି, ଅଧା ବାନ୍ଧୁଛନ୍ତି, ଶୀଘ୍ର କାମ ହେଇଯିବ ବୋଲି। ବର୍ଷା ହେଇଥିଲା ତ ସେ ଦିନ ଧାନ ସବୁ ନଷ୍ଟ ହେଇଯିବ ବୋଲି ଆଜି ବ୍ୟସ୍ତରେ ସବୁ ଚାଲିଛି ବନ୍ଧାବନ୍ଧି। ଆଜି ହିଁ ବାନ୍ଧିବେ, ଆଜି ହିଁ ସବୁ ବେଙ୍ଗଡ଼ା କରିଦେବେ ମେସିନରେ। ଏଟା ଏମିତି ଭାର କରିକି ନିଅନ୍ତି, ଭାର କରୁଛନ୍ତି। ଲେଡ଼ିଜ୍ ମାନେ ଏମିତି ମୁଣ୍ଡରେ ବୁହନ୍ତି, ପୁରୁଷ ଲୋକମାନେ ଏମିତି କାନ୍ଧରେ ବୋହିକି ନିଅନ୍ତି ଭାର। ହେଇଗଲା, ଏବେ ବାନ୍ଧିଦେଲେ ରେଡ଼ି। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। କେତେ ସ୍ପିଡ଼ରେ ଖାଉଛନ୍ତି ପତ୍ର ସବୁ। ଆଉ ସବୁ ତମ ଛେଳି? ହଁ। ଏଇ ଛେଳି ଭାରି ଦୁଷ୍ଟ, ସେଥିପାଇଁ ତା ବେକରେ ଘଣ୍ଟି ସବୁ ଝୁଲେଇଛନ୍ତି। ସେ ଖାଲି ଦୌଡ଼ୁଛି, ଏପଟ ସେପଟ ହେଉଛି। ଧାନ ସବୁ ଗଦା କରିଦିଆହେଇଛି, ତ ମେସିନ୍ ଚାଲିଛି। ଯେତେ ସବୁ କୁଟା ସବୁ ସେ ବିଲ ଭିତରକୁ ଫୋପାଡ଼ି ଦେଉଛନ୍ତି, ଏଇଠି ସବୁ ଛାଡ଼ିଦେବୁ ଆଉ ଧାନ ସବୁ ନେବୁ। ଚାଲନ୍ତୁ ଦେଖିବା ଆଗ ପଟେ କ'ଣ ଅଛି।
ହେଲା ଜନ୍ଦାର ଘର। ଜନ୍ଦା ମାନେ କେମିତି ବାହାର କରିଦେଇଛନ୍ତି ଦେଖନ୍ତୁ। ଏ ଭିତରେ ଜନ୍ଦା ଅଛନ୍ତି, ତାଙ୍କ ଘରଟା ଇଏ।
ଧାନ ବାହାରୁଛି। ଏପଟେ ଧାନ ପ୍ୟାକିଂ କରୁଛନ୍ତି। ଏଠି ତଳେ ସବୁ ଧାନ ସବୁ ଏଇ ଡଲାର ଆଣୁଛନ୍ତି। ଏସବୁ ପ୍ୟାକିଂ ଚାଲିଛି, ତ ପ୍ୟାକିଂ କରୁଛନ୍ତି, ସିଲେଇ କରୁଛନ୍ତି, ତାପରେ ଗାଡ଼ିରେ ସବୁ ନେଇଯିବେ ଧାନ ଘରକୁ।